କରୋନା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନର ଏଭଳି କଟକଣା। ରଘୁନାଥପୁର ବ୍ଲକର ଛପଡ଼ା ପଞ୍ଚାୟତ ଅନ୍ତର୍ଗତ କେରକେରା ମୌଜାରେ ଥିବା ଗୋରଖନାଥ ପୀଠରେ ଜାରି କରାଯାଇଛି 144 ଧାରା। ପୋଲିସ ବଳ ସହ ଏଠାରେ ଆଲର୍ଟ ରହିଛନ୍ତି ଉପଜିଲ୍ଲାପାଳ, ତହସିଲଦାର ଓ ଥାନା ଆଇଆଇସି। ମନ୍ଦିର ଫାଟକରେ ତାଲା ପଡ଼ିଛି। ଦିଅଁ ଦର୍ଶନ ପାଇଁ ଭକ୍ତଜନକୁ ମନା। ହେଲେ ବେଢ଼ା ଭିତରେ ତିନି ଜଣ ସେବାୟତରେ ଚାଲିଛି ପ୍ରଭୁଙ୍କ ନୀତିକାନ୍ତି। କରୋନାର ମୁକାବିଲା ପାଇଁ ଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଜତ ପାତ୍ର, ସରପଞ୍ଚ ବିଜୟ ସ୍ୱାଇଁ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ। ନିଜ ଅଞ୍ଚଳର ପ୍ରତ୍ୟେକ ଗ୍ରାମକୁ ଯାଇ ଶ୍ରୀ ପାତ୍ର ଲୋକମାନଙ୍କୁ ସଚେତନ କରୁଛନ୍ତି। ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧିବାକୁ ଓ ସାବୁନରେ ହାତ ଧୋଇବାକୁ ସେ ପରାମର୍ଶ ଦେଉଛନ୍ତି ସମସ୍ତଙ୍କୁ। ଅକ୍ଷୟ ତୃତୀୟା ଉପଲକ୍ଷେ ଗୋରଖନାଥଙ୍କ ପୀଠରେ 3 ଦିନ ହୋମଯଜ୍ଞ ଅନୁଷ୍ଠିତ ହୋଇଥାନ୍ତା। 3 ମାସରେ ଯାହା ଆୟ ହୁଏ, ତାହା ଏହି 3 ଦିନରେ ମନ୍ଦିରକୁ ମିଳିପାରିଥାନ୍ତା ବୋଲି କହିଛନ୍ତି ସରପଞ୍ଚ ଶ୍ରୀ ସ୍ୱାଇଁ। ତେବେ କରୋନା ସଂକ୍ରମଣକୁ ରୋକିବା, ଜିଲ୍ଲାବାସୀଙ୍କୁ ସୁରକ୍ଷିତ ରଖିବା ଆମର ପ୍ରଥମ କର୍ତ୍ତବ୍ୟ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ନେଇଥିବା ପଦକ୍ଷେପ ଏ ଅଞ୍ଚଳର ଲୋକଙ୍କ ମଙ୍ଗଳ ପାଇଁ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଲୋକେ ଏହି ନିୟମ ମାନି ଏଠାକୁ ଆସିନଥିବା ଏସ୍ ନ୍ୟୁଜ୍ ଓଡ଼ିଆକୁ କହିଛନ୍ତି ଶ୍ରୀ ରଜତ କୁମାର ପାତ୍ର। ଜଗତସିଂହପୁର ଜିଲ୍ଲାରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।